ନା ବି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଡ୍ୟୁଟି ଯାଉଛି, ଦେଖିପାରୁଥିବେ। ଆଉ ସକାଳ ସକାଳ କେତେ ଜୋର ଖରା ହେଇଛି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ବର୍ତ୍ତମାନ ଆମର ପଟିଆ ଓହ୍ଲା ହଉଛି। ଆଉ ଏଇଥିରୁ ଆଜି ବି ପଟିଆ ଭାଙ୍ଗିବି। ଆପଣମାନେ ଖାଲି ଭିଡ଼ିଓରେ ଖାଲି ଦେଖନ୍ତୁ ଆଗକୁ ପଟିଆ ମୁଁ କେମିତି ଭାଙ୍ଗୁଛି ହେଲା। ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ ଦେଖିବା, ପଟିଆ କେଡ ଭାଙ୍ଗିବା। ଏଇଠୁ ଆପଣମାନେ ଦେଖିପାରୁଥିବେ, ଏଇ ପଟିଆରୁ ମୁଁ ଆଜି ଭାଙ୍ଗିବା ପାଇଁ ଯାଉଛି ହେଲା। ଖାଲି ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ। ଆଉ ଆପଣମାନେ ଦେଖନ୍ତୁ, ସବୁଦିନ ଗୋଟେ ଗୋଟେ ପଟିଆ ଭାଙ୍ଗିବି। ମୋ ଭିଡ଼ିଓ ଦେଖୁଛନ୍ତି ଯଦି ଆପଣମାନେ, ତ ଦେଖନ୍ତୁ, ଆଜି ମୁଁ ଟାର୍ଗେଟ କରିଛି ଏଇ ପଟିଆଟାକୁ ଭାଙ୍ଗିବି ହେଲା କି। ଦେଖିପାରୁଥିବେ କେତେ ଭଲ ପଟିଆଟା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇ ପଟିଆଟା ବର୍ତ୍ତମାନ ଭାଙ୍ଗିବା ପାଇଁ ଯାଉଛି। ଏ କମ୍ପାନୀଟାକୁ ଭିକାରୀ କରିଦେବି ପୁରା। ପଟିଆ ଭାଙ୍ଗି ଭାଙ୍ଗି କମ୍ପାନୀଟାକୁ ଭିକାରୀ କରିଦେବି, ଦେଖିପାରୁଥିବେ। ଆଉ ଆଜି ମ୍ୟାନେଜର ନାହିଁ, ସେଇଥିପାଇଁ ପଟିଆ ଗୋଟେ ଗୋଟେ ସବୁଦିନ। ଆପଣମାନେ ଖାଲି ମୋ ଭିଡ଼ିଓ ଖାଲି ଦେଖନ୍ତୁ ଆଗକୁ ଖାଲି। ଆଉ ମୁଁ ଏଇ କମ୍ପାନୀରେ ସବୁ କ'ଣ କରୁଛି, ଆଉ ଯେତିକି ସବୁ ମାର୍ବଲ ପଥର ସବୁ ଅଛି, ଗୋଟେ ଗୋଟେ ଭାଙ୍ଗିବି ସବୁ। ଦେଖିପାରୁଥିବେ, ଭାଙ୍ଗିବା ପାଇଁ ବର୍ତ୍ତମାନ ନେଇ ଆସୁ। ମଉସା, ଭାଙ୍ଗି ପକାଅ ଆଜି। ମ୍ୟାନେଜର ତା କମ୍ପାନୀ ବର୍ବାଦ କରିଦବା। କ'ଣ କହୁଛୁ? ଭାଙ୍ଗ, ଭଲ ପଟିଆ ଦେଖିପାରୁଥିବେ। ମଉସା, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ମ୍ୟାନେଜର ଆସିବ, ପଳେଇ ଚାଲ, ଜଲ୍ଦି ପଳେଇ ଚାଲ। ତ ଫ୍ରେଣ୍ଡ, ମାର୍ବଲ ବର୍ତ୍ତମାନ ଭାଙ୍ଗି ଦେଇଛି, ଦେଖିପାରୁଥିବେ। ଆଉ ଦୌଡ଼ି ଦୌଡ଼ି ଆମେ ପଳଉଛେ। ଆଉ ଏମିତି ଆପଣମାନେ ଖାଲି ମୋ ଭିଡ଼ିଓ ଦେଖନ୍ତୁ ଆଗକୁ। ଆଉ ଏ କମ୍ପାନୀର ଦେଖିପାରୁଥିବେ କେତେ ଗୁଡ଼ା ମାର୍ବଲ ପଟିଆ ସବୁ ଭାଙ୍ଗିଛି। ସବୁଦିନ ଗୋଟେ ଗୋଟେ ପଟିଆ ଭାଙ୍ଗିବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳିଆ ଭିଡ଼ିଓ ଆହୁରି ଦେଖିବା ପାଇଁ ପାଇବେ। ଆଉ ଆମର ଜଗା ବାବୁ ଏଇଠି ବସୁଛନ୍ତି, ଦେଖିପାରୁଥିବେ। ଆଉ ଜଗା ବାବୁ, ଏ କମ୍ପାନୀଟାକୁ ମୁଁ ଆଜି ଭିକାରୀ କରିଦେବି। କ'ଣ କହୁଛୁ? ସବୁଦିନ ଗୋଟେ ଗୋଟେ ପଟିଆ ଭାଙ୍ଗିବି। ଆଉ ଏଇଠି ମୋତେ ବହୁତ ଖଟଉଛନ୍ତି, ରାଗ ଲାଗୁଛି ବହୁତ ଜୋରେ। ଆଉ ସେ ମ୍ୟାନେଜରଟା ଆଜି ନାହିଁ ବୋଲିକି ଆଜି ମୁଁ ପଟିଆ ସବୁ ଭାଙ୍ଗି ଦଉଛି। ଆଉ ଟ୍ରାଏ କରି ସବୁଦିନ ଗୋଟେ ଗୋଟେ ପଟିଆ ଭାଙ୍ଗି, ଲୁଚି ଲୁଚି ଭାଙ୍ଗିବା, ସବୁ ପଟିଆ ଗୁଡ଼ା ଭାଙ୍ଗିଦେବା। ତ ଫ୍ରେଣ୍ଡ, ଏଟାକୁ ଦେଖିପାରୁଥିବେ, ଏଟା ବି ମୋ ପାର୍ଟନର ହେଲା, ଇଏ ବି ମୋ ସାଥ ଦିଏ ପଟିଆ ଭାଙ୍ଗିବା ପାଇଁ। ମାର୍ବଲ ପଟିଆ ଗୁଡ଼ା ଭାଙ୍ଗୁଛି ନା, ମୋ ସାଙ୍ଗରେ ଲୁଚି ଲୁଚି ଆମେ ସବୁ ପଟିଆ ଭାଙ୍ଗୁ। ଆଉ ଭାଙ୍ଗିବା ନା? ଭାଙ୍ଗିବା, ଭାଙ୍ଗିବା, ଆହୁରି ଭାଙ୍ଗିବା। ଆଉ ଖାଲି ଦେଖନ୍ତୁ। ଦେଖ ଦେଖ, ମ୍ୟାନେଜର ଦେଖ, ଏପଟୁ ଦେଖ, ମ୍ୟାନେଜର କେଉଁଠି ଆସୁଛି? ଦେଖିଦେ, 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 ଦେଖିକି ଭାଙ୍ଗିବା। ଦେଖିପାରୁଥିବେ।
ମେନେଜର ଦେଖ, ମ୍ୟାନେଜର ଅଛି।
ବହୁତ ଦୂରରେ ଅଛି, ବହୁତ ଦୂର।
ଯାଉନି, ଭାଙ୍ଗିଦେବ, ଆସ।
ନାଇଁ।
ନାହାନ୍ତି ତ?
ନା।
କେହି ନାହାନ୍ତି ତ? ଦେଖ, ସେପଟେ ମ୍ୟାନେଜର ଥିବ, ଦେଖ।
କେହି ନାହାନ୍ତି, କେହି ନାହାନ୍ତି।
ଦେଖିପାରୁଥିବେ, ମାର୍ବଲ ତାକୁ ଭାଙ୍ଗିକି ବାପା ଯାଉଛି। ସବୁ ବିକ୍ରି କରିଦେବ, ମାଲିକ ତାକୁ ବିକ୍ରି କରିଦେବ।
ଭାଙ୍ଗ ଜଲ୍ଦି, ହଁ।
ଭାଙ୍ଗି ତ?
ହଁ।
ତାହେଲେ ଭାଙ୍ଗିଲେ।
ଏ ନାହାନ୍ତି।
ତ ବର୍ତ୍ତମାନ ଦେଖିପାରୁଥିବେ, ଆଉ ବର୍ତ୍ତମାନ ଆମେ ପଟିଆ ସିଫ୍ଟ କରୁଛେ। ପଟିଆ ଆମର ଏଇଟା କହନ୍ତି, ମାର୍ବଲ ପଥରକୁ ପଟିଆ ଆମର କହନ୍ତି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ପଟିଆ ସିଫ୍ଟ ହେଉଛି। ଆଉ ସେପଟେ ବି ଆମର ଲୁଟ୍ ଦେଉଛନ୍ତି ମଉସା, ଆମର ସବୁ ବୁଢ଼ା ମଉସା ସବୁ ଅଛି, ଆସି କାମ କରୁଛନ୍ତି ଏଇଠି। ହଁ।
ଖରା ସହିପାରୁନାହାନ୍ତି।
ଖରା ସହିପାରୁନାହାନ୍ତି। ବହୁତ, ହଁ, ବଡ଼ ଖରା କାଟୁଛୁ ଆଉ ବହୁତ ଜୋରେ ଖରା ହେଉଛି, ଦେଖିପାରୁଥିବେ। ଆଉ ସେପଟେ ଆମର ମଉସା ଲୋଡ୍ ଦଉଛନ୍ତି ଆମର ପଟିଆ। ଆଉ ମାର୍ବଲ ପଥରକୁ ଆମର ପଟିଆ କୁହାଯାଏ। ତ ଦେଖିପାରୁଥିବେ। ହଁ, ଚାଲନ୍ତୁ ଦେଖିବା, ଏଇଭଳିଆ କାମ ହେଉଛି। ଆଉ କେତେ ବଡ଼ ବଡ଼ ଦେଖିପାରୁଥିବେ, କେତେ ଓଜନ ହେଇଥିବ ଏଇଟା ପଥର ଗୁଡ଼ାକ। ଏଇ ଦେଖିପାରୁଥିବେ, ଏଇ ଗୋଟେ ମଉସା ନେଇକି ଆସିଲେ ବର୍ତ୍ତମାନ। ତ ଚାଲନ୍ତୁ, ଆହୁରି ଆଗକୁ ଦେଖାଉଛି ଆପଣମାନଙ୍କୁ। ଆଉ ଆମର ମଉସା ସବୁ କେମିତି କ'ଣ କାମ।
ପିଲାମାନେ ଦେଖନ୍ତୁ, ଏ ବର୍ତ୍ତମାନ ପଟିଆ ଦେଖିବେ।
ଆଉ ଏଇ ମଉସା ଦେଖିପାରୁଥିବେ, ବୁଢ଼ା ବୟସରେ ବି ଆସି ମାର୍ବଲ ପଥର କାମ କରୁଛନ୍ତି, କେତେ କଷ୍ଟ କରୁଛନ୍ତି ଦେଖିପାରୁଥିବେ। ଆଉ ମଉସା, କାମ କେମିତି ଲାଗୁଛି? କାମ ତ କରୁଛି ଆଉ।
କାମ ତ କରୁଛି ଆଉ।
ହଁ, ଭଲ ଲାଗୁଛି, ଭଲ ଲାଗୁଛି। ଦେଖନ୍ତୁ କେମିତି ପଟିଆ ଲୋଡ଼ିଂ ଦିଆହଉଛି। ଗାଡ଼ି ଧର ଭଲସେ। ଏଇଭଳିଆ ଦେଖିପାରୁଥିବେ। ଚାଲନ୍ତୁ, ମୋ ଗାଡ଼ି ବର୍ତ୍ତମାନ ଲୋଡ୍ କରୁଛି। ଆଉ ବର୍ତ୍ତମାନ ଆମର ସମସ୍ତେ ଥକି ପଡ଼ିଛନ୍ତି, ଦେଖିପାରୁଥିବେ, ସବୁ ବସିଛନ୍ତି। ଆଉ ଖରା ବହୁତ ଜୋରେ। ଆଉ ଏପଟେ ବସି ପଡ଼ିଛନ୍ତି। ଆଉ ଫ୍ୟାନ୍ ହାୱା ଖାଇସାରିଲା ପରେ ଆଉ ଥରେ କାମ କରିବେ। ଆଉ ଏଇଭଳିଆ କାମ, କ'ଣ କରିବା, ଖରା ବହୁତ ହେଉଛି, କାମ ବି କରି ହେଉନି। ଆଉ ଯେ ପଥର ଗୁଡ଼ାକ ଯେହେତୁ ମାର୍ବଲ ପଥର ଆଉ ସେଠି ଖରା, ପଥର ଗୁଡ଼ାକ ବହୁତ ଜୋରେ ଗରମ ହେଉଛି। ତ କ'ଣ କରିବା, ରେଷ୍ଟ ନେବାକୁ ପଡ଼ୁଛି। ତ ବସିଛନ୍ତି ସବୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇ ପଟିଆ ଗୁଡ଼ାକର ଦାମ ହେଉଛି ଏଇଟା 3, 4, 5 ହଜାର ପାଖାପାଖି ଥାଏ, ଯେ ଫୁଟ ହିସାବରେ ସବୁ ଗଣତି ହୁଏ। ତ ଦେଖିପାରୁଥିବେ, ଏଇ ଏତିକି ବଡ଼ ବଡ଼ ପଟିଆ ଗୁଡ଼ାକ। ଆଉ ହଁ, ଗୋଟେ ପଟିଆ 4-5 ହଜାର ଟଙ୍କା ରେଟ୍। ଆଉ ଆପଣ ତ ଦେଖୁଥିଲେ ସେତେବେଳେ ମୁଁ କେମିତି ପଟିଆ ଭାଙ୍ଗୁଥିଲି। ଚାରି ଦିନକୁ 3-4 ହଜାର ଟଙ୍କା ମୁଁ ଲସ୍ କରିଦେଉଛି ମାଲିକର। ତ ଯେହେତୁ ମୋତେ ବେଶୀ ଅଧିକା ଖଟେଇ ଦେଲେ ମୋତେ ପିତ୍ତ ଟିକେ ଚଢ଼ିଯାଏ, ରାଗ ଚଢ଼ିଯାଏ। ସେଥିପାଇଁ ଲୁଚେଇକି ଯାଇକି ପଟିଆ ଫଟିଆ ଭାଙ୍ଗିଦିଏ ଲୁଚେଇକିରି। ଆଉ ମ୍ୟାନେଜର ଜାଣିପାରେନି। ଆଉ ଯେଦିନ ମୁଁ ଧରା ପଡ଼ିବି, ସେଦିନ ମୋର ଗଲା, କମ୍ପାନୀରୁ ବାହାର କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବ। ଆପଣମାନେ ଯଦି ମୋ ଚ୍ୟାନେଲ୍ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଗକୁ ଆହୁରି ଭିଡ଼ିଓ ଏମିତି ଦେଖିବାକୁ ପାଇବେ। ତ ଚାଲନ୍ତୁ, ବାଏ।